ଦେଶବ୍ୟାପୀ ମଧ୍ୟ ପାଳିତ ହୋଇଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ବହୁ ମାନ୍ୟଗଣ୍ୟ ବଦାନ୍ୟ ବ୍ୟକ୍ତି ହଜାର ହଜାର ପିଲାଙ୍କୁ ପ୍ରଦାନ କରିଛନ୍ତି ବ୍ୟାଗ୍ ଅଫ୍ ହାପିନେସ୍, ପାଠ୍ୟ ଉପକରଣ ଦେଇଛନ୍ତି।
ଭାରତର କୋଣ ଅନୁକୋଣରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ବାଦ୍ ପଡ଼ିନଥିଲା ମେଟ୍ରୋ ସିଟି। ରାଜଧାନୀ ଦିଲ୍ଲୀରେ 100ଟି ସ୍ଥାନରେ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଡେ। ହଜଖାସ ଗାଁ, ହୁମାୟୁନପୁର, ଲୋଧି କଲୋନୀ, ଜନକପୁରୀ, ଗ୍ରେଟର କୈଳାସ, ଜାମରୁଦପୁର, ସାହାଦ୍ରା, ଏଲ୍ପି ଏକ୍ସଟେନସନ, ଖଣ୍ଡେୱାଲା, ଦ୍ୱାରକା ଆଦି ସ୍ଥାନରେ 10,000ରୁ ଅଧିକ ଶିଶୁଙ୍କୁ ବଣ୍ଟାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍। ସେହିପରି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ବି ନିଜକୁ ସାମିଲ କରିଥିଲା ଆର୍ଟ ଅଫ୍ ଗିଭିଂରେ। ମୁମ୍ବାଇର ସିଉଡ୍ସ, ନେରୁଲ, ନଭି ମୁମ୍ବାଇ ସମେତ 12ଟି ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଖୁସିର ବ୍ୟାଗ୍ରେ ଦିଆଯାଇଥିଲା Bournvita, colour box, colour book, pencil ବଣ୍ଟନ କରାଯାଇଥିଲା।
ପ୍ରତିବର୍ଷ 17 ମେରେ ଆମେ International Art of Giving Day ସାରା ବିଶ୍ୱରେ ଆମେ ପାଳନ କରିଥାଉ। ଏବର୍ଷ ଆମେ ଦିଲ୍ଲୀରେ 100ରୁ ଉର୍ଦ୍ଧ୍ୱ ଜାଗାରେ 10,000 ପିଲାଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍, ଆମର ଏବର୍ଷର ଥିମ୍ ହେଉଛି ବ୍ୟାଗ୍ ଅଫ୍ ହାପିନେସ୍, ଯେଉଁଟାକି ଆମେ ପିଲାମାନଙ୍କୁ ଏଇଠି ଦେଉଛୁ। ଆଉ ଏଇଟା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କିଟ୍ ଆଉ କିସ୍ର ଫାଉଣ୍ଡର ଅଛନ୍ତି, ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇ ଏଇଟା ଆମେ ସାରା ବିଶ୍ୱରେ ଏଇ ଦିନ ଆମେ International Art of Giving Day ପାଳନ କରୁ।
I'm very happy to be part of this program, Art of Giving, in which we give a bag of happiness to the underprivileged children. The joy of giving is always bigger than the joy of receiving. And when you give a gift to someone without having any expectations of receiving something in back, it turns out to be a blessing and happiness multiplies. I would say that give what you have, more will come back to you.
କୋଲକାତାରେ ଆର୍ଟ ଅଫ୍ ଗିଭିଂ ଡେ। କାଦାପଡ଼ା, ମାଣିକତାଲା ଆଶ୍ରମ, ବିଧାନନଗର ଆଦି ଆଠଟି ସ୍ଥାନରେ ଏହି ଦିନକୁ ପାଳନ କରାଯାଇଥିଲା। ଶହ ଶହ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ପାଠ୍ୟ ସାମଗ୍ରୀ। ବେଙ୍ଗାଲୁରୁରେ ବିଭିନ୍ନ ଟ୍ରଷ୍ଟି ସହାୟତାରେ ପଢୁଥିବା 2000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା ଖୁସିର ବ୍ୟାଗ୍। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ସମସ୍ତେ।
आज गिविंग डे है, आर्ट ऑफ गिविंग डे, इसलिए सबको बांट मिलकर सब लेना चाहिए।
आज गिଭିଂ ଡେ, ଇଣ୍ଟରନ୍ୟାସନାଲ ଡେ। ଆଜି ସମସ୍ତେ ନେବାକୁ ଭଲ ପାଆନ୍ତି, କିନ୍ତୁ କେହି ଦେବାକୁ ଭଲ ପାଆନ୍ତିନି। ଆଜି ଅଚ୍ୟୁତାନନ୍ଦ ସାମନ୍ତଙ୍କ ପରିଚାଳନାରେ ପିଲାଙ୍କୁ କିଛି ଖାତା କଲମ ଉପହାର ଦେଇକି ପିଲାମାନଙ୍କୁ ଖୁସି କରାଯାଉଛି। ପିଲାମାନେ କେମିତି ଉନ୍ନତି କରିବେ, ପିଲାମାନେ କେମିତି ସମାଜରେ ଭଲ ଭାବରେ ପାଠ ପଢ଼ିକିରି ଉନ୍ନତି କରିପାରିବେ, ସେଥିପାଇଁ ଅଚ୍ୟୁତାନନ୍ଦଙ୍କର ଏଇ ଉପହାର ଛୋଟ ପିଲା ପାଇକିରି ବହୁତ ଖୁସି ଅନୁଭବ କରୁଛନ୍ତି।
ଉତ୍ତରପ୍ରଦେଶରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ। ରାଗିଣୀ ସିଂଙ୍କ ନେତୃତ୍ୱରେ 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବିହାର ଜଗଦେବ ପାଠରେ କିଛି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ 40 ଜଣ କୁନି କୁନି ପିଲାଙ୍କୁ ପ୍ରଦାନ କରିଥିଲେ ବ୍ୟାଗ୍ ଅଫ୍ ହାପିନେସ୍। ଗୁଜୁରାଟରେ ବି ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଭଦୋଦରାରେ କିଟ୍ ସ୍କୁଲ ଅଫ୍ ବାୟୋଟେକ୍ର ଛାତ୍ରୀ ସୋନାକ୍ଷୀ ଭୌମିକ 25 ଜଣ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ଖାତା, କଲମ, ପେନ୍, ପେନ୍ସିଲ୍ ଆଦି ଶିକ୍ଷା ଉପକରଣ। ରାଞ୍ଚି ଓ ମଧ୍ୟପ୍ରଦେଶରେ ବି ଦେଖିବାକୁ ମିଳିଥିଲା ଆର୍ଟ ଅଫ୍ ଗିଭିଂର ମହାନତା। ସେପଟେ ଗୁଆହାଟୀରେ ଶିବପ୍ରସାଦ ଖଟାଇ ନାମକ ଜଣେ ବ୍ୟକ୍ତି 15 ଜଣ ଛାତ୍ରଛାତ୍ରୀଙ୍କୁ ପେନ୍, ପେନ୍ସିଲ୍ ଓ ଷ୍ଟେସନାରୀ ସାମଗ୍ରୀ ପ୍ରଦାନ କରିଥିଲେ। ତ୍ରିପୁରାରେ IT ଛାତ୍ର ପ୍ରଦୀପ୍ତ ସୋମ ଓ ବେଲୋନୀରେ ସୌଗତ ମିଶ୍ର ଆର୍ଟ ଅଫ୍ ଗିଭିଂରେ ନିଜକୁ ସାମିଲ କରିଥିଲେ। ପ୍ରଦୀପ 55 ଜଣ ଛାତ୍ରଛାତ୍ରୀ ଓ ସୌଗତ 10 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ ପାଠ୍ୟପୁସ୍ତକ ଉପକରଣ। Bureau report, Kalinga TV.